ଆମର ବି ଟିକେ ଖାଇତେ ଇଚ୍ଛା ହଉଛି, କିନ୍ତୁ ଆମ ଲିପ୍ସା ମ୍ୟାଡ଼ାମ ଖାଇତେ ଦଉନାହାନ୍ତି। ହେଇଲା, ମତେ ମାରିବାକୁ ଅଛି।
चलिए शुरू करते हैं।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଲିପ୍ସା ମ୍ୟାଡ଼ାମଙ୍କର ନଡ଼ିଆ ପରଟା ଖାଇତେ ବହୁତ ଇଚ୍ଛା ହେଇଛି, ବହୁତ ଇଚ୍ଛା ହେଇଛି। ସେଥିପାଇଁ କ'ଣ କ'ଣ କହିଲେ ସବୁ ଆଣିଛି, ସେ ନିଜେ ବନଉଛି। ଚାଲନ୍ତୁ ଦେଖିବା କୋଉ ଭଳିଆ ବନଉଛି। ସେ କହୁଛି ତ ଭଲ ବନେଇଦେବ, ସେ କଥା ଭଗବାନ ଜାଣନ୍ତି ଆଉ ମ୍ୟାଡ଼ାମ ଜାଣନ୍ତି। କହୁଛି ତ ବନେଇଦେବ, ସିଏ ଖାଇବ ଦିଟା, ଆମେ ବି ଖାଇଦେବା ଦିଟା। ଆଉ କ'ଣ କରିବା? ଆଉ ଯେତେ ଏତେ ଜିନିଷ କିଣିକି ଆଣିକି ଦେଇଛୁ, ଆମେ ଖାଇବୁନି? ଖାଇବା। ଚାଲନ୍ତୁ ଦେଖିବା କେମିତି କରୁଛି ନଡ଼ିଆ ପରଟା। ଚାଲନ୍ତୁ। ଅଟା ଦଳିକି ତାକୁ ଗୋଲା ବନେଇ ଦେଇଛି, ଏଇଭଳିଆ ସାଇଜରେ ଗୋଲା ବନେଇ ଦେଇଛି। ଗୋଲା ବନେଇକି ତ ବେଲି ଦେଇଛି ଗୋଟେ ଭଲସେ, ପୁରା ଗୋଲ କରିକି ଭଲସେ ବେଲିଛି। ଯାହା ହଉ। ତାପରେ ନଡ଼ିଆକୁ, ନଡ଼ିଆ ୟା ଦେହରେ ଆଉ କ'ଣ ପକେଇଛୁ?
ଚିନି।
ନଡ଼ିଆ, ଚିନି, ଗୁଜୁରାତି ପକେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିବା ଆମେ ଟିକେ ଖାଇକି କୋଉ ଭଳିଆ ଟେଷ୍ଟ ଅଛି। ପୁରା ବହୁତ ମିଠା, ଭଲ ଲାଗୁଛି। ଟିକେ ଚିନି ଅଧିକା ଦେବେ, ଟିକେ ମିଠାଳିଆ ଲାଗିବ, ଭଲ ଲାଗିବ। ଗୁଜୁରାତି ତା ଦେହରେ ଚାରି ଛଅଟା ଖଣ୍ଡେ ପକେଇଦେବେ। ତାପରେ ଏଇଭଳିଆ ରୁଟି ବେଲି ଦେଇ ସାରିଲା ପରେ ତାପରେ ୟା ଦେହରେ କୁର ଦେବ। କୁର ମାନେ ନଡ଼ିଆ କୁର। ନଡ଼ିଆ କୁର କୋଉ ଭଳିଆ ଦେବ ଦେଖନ୍ତୁ।
ଆଖି ଆଖିରେ ସପନ, ସପନରେ ଖାଲି ତୁ।
ଏଇଭଳିଆ ନଡ଼ିଆ କୁର ଆଗରୁ ବନେଇଛୁ ବୋଧେ ଘରେ?
ହଁ, ଆଗରୁ ଘରେ ବନେଇଛି। ଏମିତି ଏମିତି ଟିକେ ନଡ଼ିଆଟାକୁ ଖେଳେ ଖେଳେ ଦେବେ, ଗୋଟା ରହିଗଲେ ଭଲ ଲାଗିବନି।
ଯାହା ହଉ, ବନଉଛି, ବନେଇ ଚାଲୁ, କେତେ ବାଟ ଯାଉଛି କାମ କାର୍ଯ୍ୟ।
ମୋ ଜୀବନରେ ଭରିଦେଲୁ ଭଲ ପାଇବା।
ଆଜି ତ ଆମ ଲିପ୍ସା ମ୍ୟାଡ଼ାମ ଗୀତ ଗାଇବା ମୁଡ଼ରେ ନାହାନ୍ତି, ନହେଲେ ଗୀତ ଗାଇ ପୁଣି ଆପଣମାନଙ୍କୁ ଶୁଣେଇଥାନ୍ତେ। ବାବା, ଏମିତି ଧୀରେ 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 କରି ଭଲ ଭାବରେ ତାକୁ ଚାପିଦେବା ଦ୍ୱାରା ଭିତରେ ଥିବା କୁର ବାହାରକୁ ବାହାରିବନି। ଆଉ ବେଲିବୁ ହେଇଗଲା, ବାସ୍ ଏତିକିର ହେଇଗଲା। କ'ଣ ଏଇଟା? ରୁଟି ନଡ଼ିଆ କୁରା ନା କ'ଣ?
ନଡ଼ିଆ ପୁରା ପରଟା।
ନଡ଼ିଆ କୁରା ପୁରା ନଡ଼ିଆ କୁର ପରଟା ଏତିକିରେ ହେଇଗଲା। ତାପରେ ୟାକୁ ଗରମ ହବ, ହଁ, ସେକା ହେଲା ପରେ ରେଡ଼ି ହେଇଯିବ।
ସେକା ହବ।
ଦେଖନ୍ତୁ, ଅଟା ଗୋଲେଇ କେତେ ସୁନ୍ଦର ଭାବରେ ଆମ ଲିପ୍ସା ମ୍ୟାଡ଼ାମ ବେଲି ଦେବେ, ପୁରା ଗୋଲ କରିଦେବେ। ସତେ କେଉଁ କମ୍ପାନୀରୁ ଶିଖିକି ଆସିଛନ୍ତି। ଦେଖନ୍ତୁ, ଅଟା ଦେଇକି ଏମିତି ଭଲ ସୁନ୍ଦର ଭାବରେ ବେଲିବେ।
ମୋ ଆଖିରେ तुझसे हुआ मुझे इश्क हुआ रे, हुआ तुझसे हुआ मुझे इश्क हुआ रे।
हुआ तुझसे हो।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲି ଦେଲା। କୁର ବେଶୀ ଦେବେନି, କମ୍ ଦେବେ। କୁର କମ୍ ଦେଲେ ଭଲ ହେବ ଖାଇବା ପାଇଁ, କାହିଁକିନା ମୋଟା ହେଇଗଲେ ଭିତର ପଟ ସିଝିବନି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ଆମର ବି ଟିକେ ଖାଇତେ ଇଚ୍ଛା ହଉଛି, କିନ୍ତୁ ଆମ ଲିପ୍ସା ମ୍ୟାଡ଼ାମ ଖାଇତେ ଦଉନାହାନ୍ତି। ହେଇଲ, ମତେ ମାରିବାକୁ କହୁଛି।
ରୁହ, କେତେ ରୁଟି ଜାଣିପାରିଲନି ନା? ଟିକେ ଖଣ୍ଡେ ଦିଆହବନି ତମକୁ ନା, ରହିନା ଖାଇବ ତମେ।
ଦେଖୁଛନ୍ତି କେମିତି ଟିକେ ବି ମତେ ଦଉନି। ସେ ନିଜେ ଖାଇବ ବରଂ, ମତେ ଦବନି ଟିକେ ତଥାପି। ନା, ମୁଁ ଆଉ ଏତେ ଟଣାଟଣି କରିବିନି, ସେ ଦବନି କାହିଁକି? ରହିନି, ଦବୁ ତ?
ହଁ।
କମ୍ ଦଉନୁ।
କମ ଦେଇକି।
ମତେ କହିଛି ଯଦି ବଳିବ ତାହେଲେ ଦବ ଖାଇତେ, ନହେଲେ ଦବନି। ଯାହା ହଉ, ଠାକୁରଙ୍କ ଦୟାରୁ ଟିକେ ବଳି ଯାଉ। ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଧୀରେ କିଣା ଉଠେଇବେ ଥାଳିରେ ଅଟା ଆଉ ଆଗୁଆ ପକେଇ ଦେଇଥିବା, କାହିଁକିନା ଅଟା ନ ପକେଇଲେ ରହିଲେ ଲାଗିଯିବ। ସେଥିପାଇଁ ସେ ଅଟା ଫାଷ୍ଟ ପକେଇ ଦେଇଛି ଥାଳିରେ, ତା ଉପରେ ରଖୁଛି। ମୁଁ ଭାବିନି ବୋଧେ ଶିଖି ନାହିଁ, ଦେଖିଲା ବେଳକୁ ଭଲ ଶିଖିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲିଅ। ମୁଁ ତ ବେଲିନେ ଭାରତ ମାନଚିତ୍ର ନହେଲେ ଓଡ଼ିଶା ମାନଚିତ୍ର ନହେଲେ ଆମ ଭଦ୍ରକ ମାନଚିତ୍ର ହେଇଯିବ, ସେଇଥିପାଇଁ ମୁଁ ବେଲାବେଲି କରେନି।
ଫୁଲ ସିନା
ଦେଖୁଛନ୍ତି କେତେ ଫାଷ୍ଟ କରିପାରୁଛି।
ମୋ ସୁଖ ଦୁଃଖ ସବୁ ସାଥୀ ତୋର।
ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଠି ଡିଫଲ୍ଟ ଅଛି ଏଇଠି।
କଣ ଅଛି?
ଏଇ ଦେଖନ୍ତୁ, ଏଇ ଭିତରକୁ ଟିକେ ପଶିଛି।
ନିଜ ହାତ ମାରିଦେଇ ପଶିଛି।
ନା, ସେଟା ପଶିଥିଲା।
ନା।
ଦେଖନ୍ତୁ, ଏବେ ବି ଦେଖନ୍ତୁ।
ହଁ, ସେ ପଶିଥାଉ।
ଦେଖନ୍ତୁ, ଆମର ରୁଟି ବେଲାର ସମାପ୍ତି ଘଟିଛି। ଏଇଟା ଲାଷ୍ଟ ରୁଟି ବେଲା ସରିଗଲାଣି। ତାପରେ ସେକାସେକି କାମ କାର୍ଯ୍ୟ ଆରମ୍ଭ ହବ। ଚାଲନ୍ତୁ ଦେଖିବା କେମିତି ସେକାସେକି କରୁଛନ୍ତି ଆମ ଲିପ୍ସା ମ୍ୟାଡ଼ାମ। ଦେଖନ୍ତୁ, ବର୍ତ୍ତମାନ ଆମର ବସିଗଲା ହବା ପାଇଁ କଡ଼ା। ଦେଖନ୍ତୁ କେତେ ଷ୍ଟାଇଲରେ ପକେଇବ ଆମ ଲିପ୍ସା ମ୍ୟାଡ଼ାମ।
ଏଟା କଢା ଆଉ କଢା।
ତାୱା ବସି ହେଇଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ ପକେଇଦେଲା। ତାପରେ
ଏ ରୋ ଟିକେ ହଉ ରୁଟିଟା।
ତଳ ପଟ ହେଲେ ତଳ ପଟଟା ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ, ତାପରେ ଯାଇକି ନଉଟେଇବେ। ଦେଖନ୍ତୁ, ଗୋଟେ ପଟ ସାଇଡ ନଉଟେଇ ଦେଇଛି, କେତେ ସୁନ୍ଦର ଦେଖା ହଉଛି ତଳ ପଟଟା। ପରଟାରେ ତେଲ ପକାନ୍ତି, ସେଥିପାଇଁ ସେ ତେଲ ପକେଇଲା।
ଘିଅ ପକେଇଲେ ବି ଆହୁରି ଭଲ ଲାଗିବ।
ତେଲ ଠାରୁ ଘିଅ ପକେଇଲେ ଆହୁରି ଭଲ ଟେଷ୍ଟ।
ଥିବ।
ଆଉ ମୁଁ ଘିଅ ପକେଇଲି।
ନା, ସେ ଘିଅଟା ବାସୁଛି। ଦେଖ, ଫୁଲିବନି କଲେ, ଦେଖ କେତେ ସୁନ୍ଦର ଫୁଲୁଛି।
ଦେଖନ୍ତୁ, ପରଟା ଭିତରେ ବି କେତେ ସୁନ୍ଦର ଭାବରେ ନଡିଆ ପରଟା ଫୁଲୁଛି। ଶୁଣିପାରୁଥିବେ ବେଙ୍ଗ ଭଳିଆ କେମିତି କାଚୁରୁ କାଚୁରୁ ହଉଛି, ଏୟାର ପାସ୍ ହଉଛି ବୋଲି। ହଁ, ଭଲ ଫୁଲିଲା ଏଇଟା। ବାସ୍, ବାସ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ। ମୁଁ ଭାବିଲି ବୋଧେ ଶିଖିନି, କିନ୍ତୁ ଭଲ ଶିଖିଛି। ଘର ପାଖରୁ ପ୍ରାକ୍ଟିସ କରିକି ଆସିଛି ବୋଧେ ମତେ କରିକି ଖାଇତେ ଦେବା ପାଇଁ। ଯାହା ବି ହଉ। ଗୋଟେ ସାଇଡରୁ ତେଲ ପଡିଥିଲା, ଆଉ ଗୋଟେ ସାଇଡରୁ ତେଲ ପକେଇବ ବର୍ତ୍ତମାନ। ଏଇଭଳିଆ ଅତି ସୁନ୍ଦର ଭାବରେ ଦେଖାଯାଉଛି। ଏଇଭଳିଆ ଆପଣମାନେ କରିକି ଖାଆନ୍ତୁ, କୋଉଭଳିଆ ଟେଷ୍ଟ ଲାଗୁଛି। ମୁଁ ତ ଆଜି ଖାଇବି, ସିଏ ଖାଉ ନ ଖାଉ, ମୁଁ ତ ଆଜି ବହୁତ ଗୁଡ଼ା ଖାଇବି। ଖାଇଲା ପରେ କୋଉଭଳିଆ ଟେଷ୍ଟ ଲାଗୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନେ ବି ଦିନେ ଏଇଭଳିଆ କରନ୍ତୁ, କରିକି ଖାଆନ୍ତୁ। ଖାଇଲା ପରେ ଟେଷ୍ଟ କୋଉଭଳିଆ ଲାଗୁଛି ଜାଣିବେ ଆପଣ ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଦେଖେଇବି। କଣ ଆପଣ ଜାଣିପାରୁଥିବେ, ଜାଣିପାରୁଥିବେନି, ମୁଁ କହିଦଉଛି ନିଜେ। ଦେଖନ୍ତୁ, ଆମ ଲିପ୍ସା ମ୍ୟାଡାମ ମୋ ଠାରୁ କେତେ ହାଇଟ୍ରେ ଅଛି, କେତେ ଡେଙ୍ଗା ଅଛି। କଣ ପାଇଁ ନା ରୋଷେଇ କରୁଛି ବର୍ତ୍ତମାନ। ରୋଷେଇ କଲା ବେଳେ ଏତେ ଡେଙ୍ଗା କଣ ପାଇଁ ହେଇଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ଏତେ ଡେଙ୍ଗା ମୋ ଠାରୁ ହେଲା କେମିତି। ଏବେ ଦେଖନ୍ତୁ, ଆମର ପରଟା ସବୁ ରେଡି ହେଇଛି। ବର୍ତ୍ତମାନ ଖାଇବା ପାଳି। ମୋତେ ତ ଖାଇତେ ବହୁତ ଇଚ୍ଛା ହେଲାଣି। ଯାହା ହଉ, ଭଲ ହେଇଛି ପରଟା ଖାଇବା ପାଇଁ। ବର୍ତ୍ତମାନ ମୁଁ ଖାଇବି, ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୋତେ ବର୍ତ୍ତମାନ ଲିପ୍ସା ମ୍ୟାଡ଼ାମ ନିଜେ ନିଜ ହାତରେ ଖୋଇଦେବେ, କେତେ ସୁନ୍ଦର ଲାଗୁଛି। ପୁରା ସୁପର।
ଏତେ ସୁନ୍ଦର ବନେଇବ ବୋଲି ମୁଁ କେବେ ଭାବିନଥିଲି। ଯାହା ବି ହଉ, ବହୁତ ସୁନ୍ଦର ବନେଇଛି। ବଢ଼ିଆ ଲାଗୁଛି ଖାଇବା ପାଇଁ, ବହୁତ ନରମ ହେଇଛି। ନଡ଼ିଆ ପୁର ବି ବହୁତ ସ୍ମୁଥ ଲାଗୁଛି। ଲିପ୍ସା ମ୍ୟାଡ଼ାମ କ୍ୟାମେରା ପଛପଟୁ ରହିକି ଖାଉଛନ୍ତି, ମୁଁ ତ ଆଗରେ ରହିକି ଖାଉଛି। ମୋତେ ତ ବହୁତ ଟେଷ୍ଟ ଲାଗୁଛି। କେମିତି ଲାଗୁଛି? ତାକୁ ବି ସୁପର ଲାଗୁଛି। ତାକୁ କହିବା କଥା ଶୁଣିବା କଥା, କିନ୍ତୁ ମୋତେ ଭଲ ଲାଗୁଛି। ଠିକ୍ ଅଛି, ଆମେ ଏବେ ଖାଇବା, ବହୁତ ଲେଟ୍ ହେଲାଣି। ଆମ ଭିଡ଼ିଓ ଏତିକିରେ ସରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏତିକି କହି ରହୁଛି, ବାଏ ବାଏ।